କଂଗ୍ରେସରେ ମିଶିବେ ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ବିନୀ ପୂଜାହାରୀ। ଦିନ 11:30 କଂଗ୍ରେସ ଭବନରେ ମିଶ୍ରଣ ପର୍ବ ହେବ। ଅସ୍ଥାୟୀ ପ୍ରଭାରୀ ଟି.ଏସ୍ ସିଂହଦେଓ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେବେ। ଗତ ଫେବ୍ରୁଆରୀରେ ସେ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। ଆଉ କିଛି ସମୟ ପରେ କଂଗ୍ରେସ ଭବନରେ ହାତ ଧରିବେ ଅଶ୍ବିନୀ ପୂଜାହାରୀ। ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗଦାନ କରିବେ ଏବଂ ଯାହା ସୂଚନା ରହୁଛି, କଂଗ୍ରେସରେ ମିଶିବେ ଭୀମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ବିନୀ ପୂଜାହାରୀ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ଅଶ୍ବିନୀ ପୂଜାହାରୀ ହାତ ଧରିବେ।
ନିଶ୍ଚିତ ଭାବରେ ଯେଉଁ ସୂଚନା ରହିଛି ଯେ ଅଶ୍ବିନୀ ପୂଜାରୀ ଆଉ କିଛି ସମୟ ପରେ, ମାନେ 11ଟା 11:30ରେ ତାଙ୍କର ମିଶ୍ରଣ ରହିଛି। ଟି.ଏସ୍ ସିଂହଦେବଙ୍କ ଉପସ୍ଥିତିରେ ସିଏ କଂଗ୍ରେସରେ ମିଶିବେ। ଆଗରୁ ଅନେକ ଚର୍ଚ୍ଚା ହଉଥିଲା ଅଶ୍ବିନୀ ପୂଜାରୀଙ୍କୁ ନେଇକିରି ଯେ ବିଜେପିରେ ମିଶିବେନି, କିନ୍ତୁ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। 11:30ରେ ମିଶିବେ ଅଶ୍ବିନୀ ପୂଜାରୀ, ଭୀମସାର ପୂର୍ବତନ ନିର୍ଦ୍ଦେଶକ, ତଥା ତାପରେ ତାଙ୍କର ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ରହିଛି। ଯେହେତୁ ସେଠୁ ବୁର୍ଲାରେ ମେଡିକାଲ ଯେଭଳି ସେମାନେ ନେଇଥିଲେ, ଗୁଡ଼ାଏ ଲୋକଙ୍କ ପାଇଁ ଭଲ କାମ କରିଥିଲେ, ସେଠି କିଛି ତାଙ୍କର ମଧ୍ୟ ଫେସ୍ ଭ୍ୟାଲୁ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିନା ଗୋଟିଏ ଅପରେସନକୁ ନେଇକିରି ତାଙ୍କର ପଦ ଛାଡ଼ିଥିଲେ, କିନ୍ତୁ ପ୍ରାୟ ସମ୍ବଲପୁରବାସୀ ଏବଂ ବୁର୍ଲାବାସୀ ସେଠି ପ୍ରାୟ ଅଶ୍ବିନୀ ପୂଜାରୀଙ୍କୁ ଫେସ୍ ଭ୍ୟାଲୁ ରହିଛି, ତାଙ୍କୁ କଂଗ୍ରେସ ବ୍ୟବହାର କରିବ ନିର୍ବାଚନରେ, ସେଥିପାଇଁ ଯାହା ଇଙ୍ଗିତ ମିଳୁଛି।
ନିଶ୍ଚୟ ଲକ୍ଷ୍ମୀଧର, ଲାଗୁଛି କି ତାଙ୍କୁ ଟିକେଟ୍ ମିଳିପାରେ, ସମ୍ବଲପୁର ତାଙ୍କୁ ଲଢ଼ାଇବା ପାଇଁ ଚେଷ୍ଟା କରାଯିବ ଏବଂ ଏହାଦ୍ୱାରା ବିଜେଡିକୁ କେତେ ଫରକ ପଡ଼ିବ ବା ବିଜେପିକୁ କେତେ ଫରକ ପଡ଼ିବ ସମ୍ବଲପୁରରେ?
ଦେଖନ୍ତୁ, ଯେହେତୁ ଭୀମସାରେ ତାଙ୍କ ପ୍ରତି ଏକ ପ୍ରକାର ବିରୋଧାଭାସ ସୃଷ୍ଟି ହେଇଥିଲା, ତେଣୁ କିନ୍ତୁ ଜନସାଧାରଣଙ୍କ ପାଖରେ ତାଙ୍କର ଫେସ୍ ଭ୍ୟାଲୁ, ଯେହେତୁ ଲୋକମାନେ ବହୁତ ଉପକୃତ ହେଇଥିଲେ ସେ ଥିବା ସମୟରେ, ତେଣୁ କଂଗ୍ରେସ ଚିନ୍ତା କରୁଛି ଯେ ତାଙ୍କୁ ଦେଲେ କେତେ ଦୂର ସେଠି ଭଲ ରେଜଲ୍ଟ ଆସିପାରିବ। କିନ୍ତୁ ଟିକେଟ ନଦେଲେ ମଧ୍ୟ ତାଙ୍କୁ କଂଗ୍ରେସ ସଂଗଠନରେ ବ୍ୟବହାର କରିବ, ତାଙ୍କ କ୍ୟାଣ୍ଡିଡେଟ୍ ଯାହାକୁ କରିବେ। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ନିଷ୍ପତ୍ତି ହେଇନି, ଯାହା ସୂଚନା ମିଳିଛି।
ନିଶ୍ଚୟ ଲକ୍ଷ୍ମୀଧର, ଆମେ ଅପେକ୍ଷା କରିବା ନିଷ୍ପତ୍ତିକୁ। ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ଆମକୁ ସୂଚନା ଦେଉଥିଲେ ଯେ କଂଗ୍ରେସରେ ଆଉ କିଛି ସମୟ ପରେ ଅଶ୍ବିନୀ ପୂଜାହାରୀ, ଭୀମସାରର ପୂର୍ବତନ ନିର୍ଦ୍ଦେଶକ, ଯୋଗଦାନ କରୁଛନ୍ତି।